ସରିଲା ଚୌଦ୍ଵାରର ପ୍ରସିଦ୍ଧ ରୁପଯାତ୍ରା। ଚୌଦ୍ଵାର ରୁପଯାତ୍ରା ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। ଶନିବାର ରାତି ସୁଦ୍ଧା ସମସ୍ତ 43ଟି ପ୍ରତିମା ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ନିଜ ଆସନରେ ଉପବେଶନ କରିଥିଲେ। ପ୍ରତିମା ଗୁଡ଼ିକ ରବିବାର ସକାଳ 9ଟାରୁ ଯାତ୍ରା କମିଟିଠାରୁ ଛନ୍ଦାଭୋଗ ଓ ସମ୍ବର୍ଦ୍ଧନା ଗ୍ରହଣ ପରେ ପୂର୍ବ ନିର୍ଦ୍ଧାରିତ କମାନରେ ଭସାଣ ଶୋଭାଯାତ୍ରାରେ ବାହାରିଥିଲେ। ଚୌଦ୍ଵାରର ବିଭିନ୍ନ ସାହି ବସ୍ତି ମଧ୍ୟ ଦେଇ ପ୍ରତିମାଗୁଡ଼ିକ ଶୋଭାଯାତ୍ରାରେ ଯାଇ ପୌରପାଳିକା ପକ୍ଷରୁ ବିରୂପା ନଦୀକୂଳ ଘାଟରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହୋଇଥିଲେ। ବାତ୍ୟା ଆଶଙ୍କା ଯୋଗୁଁ ଶନିବାର ଘଡ଼ଘଡ଼ି ସହ ବର୍ଷା ହେବାରୁ ରୁପଯାତ୍ରା ଅଳ୍ପ ଫିକା ପଡ଼ିଥିଲା। ରବିବାର ପାଗ ଅନୁକୂଳ ରହିଥିବାରୁ ଦିନ 2ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ଯାତ୍ରା ପଡ଼ିଆରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରାୟ 5 ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ବେଳେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଚୌଦ୍ଵାର ଦଶହରା ପୂଜା କମିଟିର ସାଧାରଣ ସମ୍ପାଦକ। ଆମର ଏଇ ଯେଉଁ କୁମାର ପୂର୍ଣ୍ଣିମା ଯାତ୍ରା, ଦୀର୍ଘ 120 ବର୍ଷର ଯାତ୍ରାକୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜ ସେ ଆରମ୍ଭ କରିଥିଲେ। ସେ ଯେଉଁ ନୀତି ନିୟମ ଗଢ଼ି ଯାଇଥିଲେ, ସେୟାକୁ ଆମେ ପାଥେୟ କରି ଆମେ ଆଜି ଯାକେ ତାକୁ ଚଲେଇ ଆସିଛୁ। ଏଇଟା ଗାଉଁଲି ଆମର ଆଖପାଖ ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଲୋକମାନେ, ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସି, ପିଲା ଛୁଆ ଧରିକି ସମସ୍ତେ ଆସି ଏ ଯାତ୍ରା ଉପଭୋଗ କରନ୍ତି। କାହିଁକି ଏ ଯାତ୍ରାଟା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ତାପରେ ଏଇଠି 43ଟା ମେଢ଼ ହୁଏ। ଆମର ଏଇଠି ଆଖପାଖରେ ଯେତେ ଅଛନ୍ତି, ମାନେ ଆମର ଭାଇଚାରା ଯାତ୍ରା ଏଇଟା। ଆମର ଏଇଠି ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଅନ୍ୟ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରନ୍ତି। ସମସ୍ତେ ମିଳିମିଶି ଆମେ ଯାତ୍ରାକୁ ଉପଭୋଗ କରୁ। ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁକା ଆମର କାର୍ଯ୍ୟକାରୀ ସଭାପତି, ସେ ଯେହେତୁ ୟଙ୍ଗ ଲୋକ, ସେ ବହୁତ ମାନେ ପରିଶ୍ରମ କରନ୍ତି। ସେ ପରିଶ୍ରମ କରିବା, ତା ପରିଶ୍ରମ ଫଳରେ ଆମେ ଏତେ ଆଗରୁ ଏସବୁ ନଥିଲା, ଏତେ ସାଜସଜା ଏତେ ହେଉନଥିଲା। ଏବେ ଏ ଦୀର୍ଘ 10 ବର୍ଷ ହେବ ଆମେ ଚେଷ୍ଟା କରିକିରି ଆକୁ ଯେତେ ସରସ ସୁନ୍ଦର କରୁଛୁ, ଲାଇଟିଂ ଫାଇଟିଂ କରି ଆମର ଆଉ ଗୋଟେ ଏକ୍ସଟେନସନ୍ କରୁଛୁ। ସେପଟେ ଗୋଟେ ପଡ଼ିଆକୁ ଏକ୍ସଟେନସନ୍ କରୁଛୁ, କାହିଁକିନା ଜାଗା ସଂକୀର୍ଣ୍ଣ ହେଇଗଲା, ସେପଟକୁ ବି ଏକ୍ସଟେନସନ୍ କରୁଛୁ। ତ ଯାତ୍ରାକୁ ଯେତେ ସରସ ସୁନ୍ଦର କରାଯାଇପାରିବ ଆମେ ଚେଷ୍ଟା କରୁଛୁ ତାକୁ କରିବା ପାଇଁକା। ଆମର କାଲି 19 ତାରିଖ ସକାଳ 8ଟା ବେଳୁ ମେଢ଼ ଗୁଡ଼ିକ ବାହାରିକିରି କ୍ରମାନ୍ୱୟରେ ଆସିକି ଯାତ୍ରା ପଡ଼ିଆରେ ରାତି 12ଟା ସୁଦ୍ଧା ପହଞ୍ଚିଥିଲେ। ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇଥିଲେ। ଆଜି ସକାଳୁ 8ଟା ବେଳୁ ତାଙ୍କୁ ଲାଇନ୍ ଦିଆଯାଇଥିଲା। ଏ ଲାଇନ୍ଟା ଯାହାକି ଆଗରୁ ପରମ୍ପରା ରହିଛି, ଯାହା ଲାଇନ୍ ଥିଲା ସେଇ ଲାଇନ୍କି ଆମେ କଣ୍ଟିନ୍ୟୁ କରୁଛୁ।
ଅଧ୍ୟକ୍ଷା, ଚୌଦ୍ଵାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ଚୌଦ୍ଵାରରେ ଓଡ଼ିଶା ଭିତରେ ଐତିହାସିକ ରୁପଯାତ୍ରା, 100 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରା। ଆଜି ଯାତ୍ରା ପଡ଼ିଆ ଲୋକାରଣ୍ୟ ହେଇଯାଇଛି। ହଜାର ହଜାର ସଂଖ୍ୟାରେ ଜନସମୁଦ୍ର, ପାଦ ପକାଇବାକୁ ମଧ୍ୟ ଜାଗା ନାହିଁ। ବହୁ ସଂଖ୍ୟାରେ ଜନସାଧାରଣ ବାହାରୁ ମଧ୍ୟ ଆସନ୍ତି ଏ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଜି ମାଆଙ୍କୁ ମେଲାଣି ଦିଆଯାଉଛି। ଆଜି ଶେଷ ଦିନ ଯାତ୍ରାର। ତେଣୁ ଚୌଦ୍ଵାରବାସୀ ଆନନ୍ଦ ଉଲ୍ଲାସର ସହିତ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏବଂ ଦୁଃଖର କଥା, ଆଜି ଆମକୁ କୁମାର ପୂର୍ଣ୍ଣିମା ଠାରୁ ଯେଉଁ ପୂଜା ମାଆଙ୍କୁ କରାଯାଇଥିଲା, ଦଶହରା ଠାରୁ ମାଆଙ୍କୁ ମଧ୍ୟ ପୂଜା କରାଯାଇଥିଲା। ଏତେ ଦିନ ଧରି ମା ଆମ ପାଖରେ ଥିଲେ, ଆଜି ବିଦାୟ ନେଉଛନ୍ତି। ତେଣୁ ଦୁଃଖର କଥା, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ। ତେଣୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ପୁଣି ଆର ବର୍ଷକୁ ମାଆଙ୍କୁ ଆମେ ପୂଜା କରିବା। ଚୌଦ୍ଵାରର ସମଗ୍ର ଚୌଦ୍ଵାରବାସୀକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବି। ଚୌଦ୍ଵାର ପୌର ପରିଷଦ ତା'ର ପ୍ରଚେଷ୍ଟା ଜାରି ରଖିଛି। ସମଗ୍ର ଚୌଦ୍ଵାର ଅଞ୍ଚଳର ଯେତେ ସ୍ୱଚ୍ଛତାକୁ ଅବଲମ୍ବନ ରଖିବା ସହିତ ପରିମଳ ବ୍ୟବସ୍ଥାକୁ ମଧ୍ୟ ତଦାରଖ କରିଛି। ତେଣୁ ଯାହା ଆରକ୍ଷୀ ବାହିନୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ଆରକ୍ଷୀ ବାହିନୀ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଆମର ଚୌଦ୍ଵାର ପୌର ପରିଷଦର ସମସ୍ତେ ସହଯୋଗ କରିଛନ୍ତି। ଆଜି ଏ ମଞ୍ଚରେ ଆଜି ବିଜୁ ଜନତା ଦଳର ନେତୃତ୍ୱ, ଆମର ବିଧାୟକ ଏହି ମଞ୍ଚ କରିଛନ୍ତି, ସମ୍ବର୍ଦ୍ଧନା ମଞ୍ଚ। ତେଣୁ ସମସ୍ତ ମେଢ଼କୁ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 35 36ଟି ମେଢ଼କୁ ସମ୍ବର୍ଦ୍ଧନା ଦିଆ ସରିଲାଣି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏହି ରୁପଯାତ୍ରା। ତେଣୁ ସର୍ବଶେଷରେ ମାଆଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ
ମୁଁ ସନ୍ତୋଷ କୁମାର ସାହୁ, ଚୌଦ୍ଵାର ମଣ୍ଡଳର ସଭାପତି, ବିଜେପି।
ଇଏ ଏକ ଐତିହାସିକ ଯାତ୍ରା। ଇଏ ହେଉଛି କୁମାର ପୂର୍ଣ୍ଣିମା ଓ ରୁପଯାତ୍ରା। ଆମର ଚୌଦ୍ଵାର ମେଲଣ ଏକ ଗୁରୁତ୍ୱ ଐତିହାସିକ ଯାତ୍ରା। ଏଥିରେ ଆମର 43 ଖଣ୍ଡ ମେଢ଼ ହୁଅନ୍ତି ଆଉ ଏ ମେଢ଼ ଗୁଡ଼ା ସମସ୍ତେ ଜାକଜକମରେ ଯାଆନ୍ତି, ବହୁତ ଆଡ଼ମ୍ବରପୂର୍ଣ୍ଣରେ ଯାଆନ୍ତି। ଆମେ ସେ ମେଢ଼ରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେ ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆମର ନେତା ନୟନ କିଶୋର ମହାନ୍ତି ବି ଆସିଥିଲେ ଆଉ ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ଆମେ ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ କରୁଛୁ। ତାଙ୍କ ସଭାପତି ଏବଂ ସମ୍ପାଦକ ସମସ୍ତ ସଭାପତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।